ଦୀର୍ଘ 18 ବର୍ଷର ବୈବାହିକ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅଲଗା ହୋଇଛନ୍ତି ତାମିଲ ସୁପରଷ୍ଟାର ଧନୁଷ ଓ ପତ୍ନୀ ଐଶ୍ୱର୍ଯ୍ୟା ରଜନୀକାନ୍ତ। ଉଭୟ ନିଜର ସୋସିଆଲ ମିଡିଆରେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଉଭୟଙ୍କ ସହମତିରେ ବିଚ୍ଛେଦ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ୟୁଜର୍ସମାନେ ଭିନ୍ନ ଭିନ୍ନ ମତ ଦେଉଥିବା ଦେଖିବାକୁ ମିଳୁଛି। ତେବେ ସେମାନଙ୍କର ଦୁଇଟି ସନ୍ତାନ ରହିଛନ୍ତି। ବଡ଼ ପୁଅ ୟାତ୍ରାକୁ 15 ବର୍ଷ ହୋଇଥିବା ବେଳେ ସାନ ପୁଅ ଲିଙ୍ଗାର ବୟସ 11। ତେବେ ଧନୁଷ ନିଜ ସୋସିଆଲ ମିଡିଆ ସାଇଟ୍ରେ ଲେଖିଛନ୍ତି କି, ଜୀବନ ଯାତ୍ରାରେ ବୁଝାମଣା ରଖିବା ସହିତ ପରସ୍ପର ସହ ଖାପ ଖୁଆଇ ଚଳିଥିଲୁ ଏବଂ ଆଗକୁ ବଢ଼ିଥିଲୁ, କିନ୍ତୁ ଆମେ ଏଭଳି ଏକ ସ୍ଥାନରେ ଛିଡ଼ା ହୋଇଛୁ ଯେଉଁଠି ଆମର ରାସ୍ତା ଏବେ ଭିନ୍ନ ହୋଇଛି। ଐଶ୍ୱର୍ଯ୍ୟା ଏବଂ ମୁଁ ଦମ୍ପତି ଭାବେ ଅଲଗା ରହିବାକୁ ନିଷ୍ପତ୍ତି ନେଇଛୁ। ପ୍ରଶଂସକମାନେ ସେମାନଙ୍କର ଏହି ନିଷ୍ପତ୍ତିକୁ ସମ୍ମାନ ଦେବେ ବୋଲି ଧନୁଷ ପୋଷ୍ଟ କରିଛନ୍ତି। ସେପଟେ ଐଶ୍ୱର୍ଯ୍ୟା ନିଜର ସୋସିଆଲ ମିଡିଆ ସାଇଟ୍ରେ ଲେଖିଛନ୍ତି କି, ନୋ କ୍ୟାପସନ୍, କେବଳ ଆପଣମାନଙ୍କ ଭଲ ପାଇବା ଓ ବୁଝିପାରିବା ଆବଶ୍ୟକ। ତେବେ କହି ରଖୁଛୁ କି 2004 ମସିହାରେ ସେମାନଙ୍କର ବିବାହ ହୋଇଥିଲା। ଧନୁଷ ପ୍ରଯୋଜକ କସ୍ତୁରୀ ରାଜାଙ୍କ ପୁଅ ହୋଇଥିବା ବେଳେ ଐଶ୍ୱର୍ଯ୍ୟା ମେଗାଷ୍ଟାର ରଜନୀକାନ୍ତଙ୍କ ବଡ଼ ଝିଅ। ଧନୁଷଙ୍କୁ 21 ବର୍ଷ ଏବଂ ଐଶ୍ୱର୍ଯ୍ୟାଙ୍କୁ 23 ବର୍ଷ ହୋଇଥିବା ବେଳେ ସେମାନଙ୍କର ବିବାହ ହୋଇଥିଲା। ତେବେ ଏବେ ବିଚ୍ଛେଦ ହେବା ପରେ ସେମାନଙ୍କ ଆଗାମୀ ଜୀବନ କେମିତି ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।